ସହିତ ମିଶିକି ଭଲ ଜର୍ଣ୍ଣି କଲୁ ଆମେ। Happy, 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 happy.
Cheating करता है तू, चीटिंग, चीटिंग, चीटिंग करता है तू।
जय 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 କାଳିଜାଇ ମା को जय, जय ମା କାଳିଜାଇ ମାତା को जय।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ଅନୁରୋଧ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଆମେ ଏବେ ବାହାରୁଛୁ ପୁରୀ। ତ ଏଇଟା ଗୋଟେ ସସ୍ପେନ୍ସ ଅଛି ଭିଡ଼ିଓରେ, ଆମେ ପୁରୀ ଯାଉଛୁ। ବାକି ମୁଁ ଏଇଟା ଭଏସ୍ ଓଭର ଦେଉଛି ପଛରେ ଭିଡ଼ିଓ ଏଡ଼ିଟିଂ କଲା ପରେ, ଯେହେତୁ ମୋର ଗୋଟେ ଛୋଟ ଅସୁବିଧା ହେଇଯାଇଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି। ତ ମୁଁ ଏବେ ଭଏସ୍ ଓଭର ଦେଉଛି ପାଖାପାଖି ଗୋଟେ ମାସ ପରେ। ତ ଆମେ ଏବେ ଯେ ବାହାରିଥିଲୁ ଭିଡ଼ିଓରେ, ଏଇଟା ଆମେ ପୁରୀ ଯାଉଥିଲୁ। ଦେଖୁଥିବେ, ଏଇଟା ଆମେ ମଦନପୁରରୁ ବାହାରିକି ଏବେ ଖୋର୍ଦ୍ଧା ଦେଇକି ଯାଉଛୁ ଏଇଟା। ତ ପୁରୀ ଯାଉ ଯାଉ ଆମେ କୁଆଡ଼େ ଏବେ ଯିବୁ, ଆପଣ ୱେଟ୍ କରନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ ପୁରୀ ଯାଉ ଯାଉ କୁଆଡ଼େ ଆସିକି ପହଞ୍ଚିଛୁ। ଦେଖୁଥିବେ, ଏଇଟା ଆମେ ଅଟକିଛୁ ଏବେ ରୋଡ଼ରେ। ଏବେ ଯାଇ ବି ସସ୍ପେନ୍ସ ଅଛି, ମୁଁ କହିବି ଆଗକୁ କେଉଁଠିକି ଆମେ ଯାଉଛୁ। ତ ରାତି ସାରା ଆମେ ପୁରା ଅନିଦ୍ରା, ପୁରା ଟାୟାର୍ଡ଼ ହେଲା ପରେ ଆମେ ଏବେ ଗୋଟେ ଘଣ୍ଟା ଡ୍ରାଇଭ୍ କରିକି ଆସିଲା ପରେ ଏବେ ଏଇଠି ଅଟକିଛୁ। ଦେଖୁଥିବେ, ଜଷ୍ଟ ଟୋଲ୍ ଗେଟ୍ ଗୋଟେ ଆଗରେ ଅଛି। ଆପଣମାନେ ଗେସ୍ କରିକି କୁହନ୍ତୁ କମେଣ୍ଟରେ କେଉଁ ଜାଗା ଏଇଟା। ତ ଆମ ସହିତ ଅଛନ୍ତି, ମୋ ସହିତ ମୋର ଲିପୁ, ରିତେଶ, ଅମିୟ ଭାଇ, ଆହୁରି ଛୋଟ ଭାଇମାନେ ଅଛନ୍ତି ଦୁଇ ଜଣ। ତ ଆମେ ଏବେ ବାହାରୁଛୁ କୁଆଡ଼େ, ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏ।
କୋଉଠି ରୁମ୍ କେତେ ଏଠି? ରୁମ୍ ଗୁଡ଼ା କେତେ ଟଙ୍କା? ଆମେ ଅଛୁ ଚାରି ଜଣ। 150 ଟଙ୍କା ଗାଧୋଇ ପାଧେଇ କେତେ ଟାଇମ୍ ପାଇଁ?
ବାହାରିବ।
ତ ଏବେ ରିଭିଲ୍ କରିବାର ଟାଇମ୍ ଆସିଯାଇଛି। ଆକ୍ଚୁଆଲି ଆମେ ପୁରୀ ବାହାରୁଥିଲୁ, ତ ଫାଷ୍ଟ ଓଭରବ୍ରିଜ୍ ଯେଉଁଟା ଅଛି ଆମର ଜଟଣୀର ଆଗକୁ, ସେଇଟା ଆମେ ଜଷ୍ଟ 100 ମିଟର କ୍ରସ୍ କଲା ପରେ, ଯେହେତୁ ଆମେ ରାତି ଅନିଦ୍ରା ହେଇଥିଲୁ, ତ ଆମେ ବାହାରିକି ପଳେଇ ଆସିଲୁ ଚିଲିକା। ଏବେ ଦେଖୁଥିବେ, ଆମେ ଚିଲିକା ସାମ୍ନାରେ ଆସିକି ପହଞ୍ଚି ଯାଇଛୁ। ମଉସା ଜଣକ ଆମକୁ ନେଇକି ଯାଉଛନ୍ତି ଏବେ, ତାଙ୍କର ଏଇଠି ହୋଟେଲ ଅଛି। ତ ଆମେ ରାତି ପୁରା ଅନିଦ୍ରା, ତ ଫ୍ରେଶ୍ ହେବା ପାଇଁ ମଉସା ଆମକୁ ନେଇକି ଆସିଛନ୍ତି, ଦେଖୁଥିବେ। ମଉସା ଆମକୁ ରୁମ୍ ଦେଇ ଦେଇଛନ୍ତି, ଦେଖନ୍ତୁ, 150 ଟଙ୍କା ଫ୍ରେଶ ହେବା ପାଇଁ ଗୋଟେ ଘଣ୍ଟା।
ବହୁତ ବଢିଆ ହେଇଛି।
ମଉସା, କଣ କହିବ କୁହ?
ମୁଁ କଣ କରିବି? କିଛି କରିବି।
ଯେତେବେଳେ ଯିଏ ଆସିବ ଏଇଠି ହୋଟେଲରୁ ନାଁ କହିଦିଅ।
ହଁ।
ତମ ନାଁ କଣ ମଉସା?
ମହନ୍ତ ସ୍ୱାଇଁ।
ମହନ୍ତ ସ୍ୱାଇଁ, ରେଡି। ଧନ୍ୟବାଦ ମଉସା।
ଚିଲିକା।
ଚିଲିକା ପୁଅ ତ?
ଚିଲିକା ଅଛନ୍ତି, ମଉସାଙ୍କ ହୋଟେଲରେ ଟିକେ ଷ୍ଟେ କରୁ।
Ready.
ମୋ ନୁହଁ, ସିଏ ମୋ ମାଲିକ, ମୋ ମାମୁଁ।
ଆଚ୍ଛା।
ମଉସାଙ୍କୁ ଦେଖିକି ଭେଟ କରିବ।
ହେବା ପାଇଁ ସେ ଗୋଟେ ଘଣ୍ଟାକୁ 150 ଟଙ୍କା କହିଥିଲେ, ତ ଆମେ 2-3 ଘଣ୍ଟା ରହିଗଲୁ ଏକ୍ସଟ୍ରା, ତ ସେଥିପାଇଁ 400 ଟଙ୍କା ନେଇଥିଲେ ଆମଠୁ। ତ ଏବେ ଲଞ୍ଚ କରୁଛୁ, ଲଞ୍ଚ କରିକି ଯିବା ବାହାରକୁ, କାଳିଜାଇ ମନ୍ଦିରକୁ ଯିବା। ଭାଇ, କେମିତି ଲାଗୁଛି ଖାଇବାଟା?
ବହୁତ ଟେଷ୍ଟି ଅଛି ଖାଇବାଟା। ଚିଲିକାର ଫ୍ରେଶ ମାଛ, ପୁରା ଚିଲିକାର ଫ୍ରେଶ ମାଛ, ଫ୍ରେଶ ରନ୍ଧା ହେଇଛି, ବହୁତ ଟେଷ୍ଟି ଅଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦେଖୁଥିବେ, ଖାଇବାରେ ଆମର କ'ଣ ଆସିଛି: ଭାତ, ଡାଲି, ଭଜା, ସାଲାଡ, ମାଛ, ଯୋଉଟା ରୋହି ମାଛ।
ଇଏ ହେଉଛି ପୋହଳା।
ଭାଇଙ୍କର ପୋହଳା।
ଯେହେତୁ ଆମେ ପୁରା ରାତି ଅନିଦ୍ରା ହେଇଥିଲୁ, ତ ସମସ୍ତେ ଆମ ସହିତ ଥିଲେ, ପୁରା ଟାୟାର୍ଡ଼ ସମସ୍ତେ। ତ ଗୋଟେ ଘଣ୍ଟା ପାଇଁ ଫ୍ରେଶ୍ ହେବା ପାଇଁ ରୁମ୍ ନେଇଥିଲୁ, ଆମେ 3-4 ଘଣ୍ଟା ଏକ୍ସଟ୍ରା ରହିଗଲୁ। ତାପରେ ଦେଖୁଥିବେ, ଆମେ ଲଞ୍ଚ କରିକି ଏବେ ବାହାରକୁ ମାନେ ଯାଉଛୁ ଚିଲିକାକୁ। ଏଇଟା ଆମର ଏଣ୍ଟ୍ରି ଗେଟ୍, ଯେଉଁଠି ଏଇଟା ଗଭର୍ଣ୍ଣମେଣ୍ଟର ଟିକେଟ୍ କଟା ହେଉଛି। ତ ଆପଣମାନେ ଯଦି ବି ଆସୁଛନ୍ତି, ଏଇଟା ସ୍କିପ୍ କରନ୍ତୁ। ଭିତରେ ଯାଇକି ପ୍ରାଇଭେଟ୍ ଯେଉଁମାନେ ଟିକେଟ୍ କାଟୁଛନ୍ତି, ଏଇଠି ଯେଉଁଟା ଦେଖୁଛନ୍ତି ଆମର ଲେଫ୍ଟ ସାଇଡ଼୍ରେ, ତ ଏଇଠି ଯାଇକି ଟିକେଟ୍ କରନ୍ତୁ, କମ୍ ପଇସାରେ ମିଳିବ ଆପଣମାନଙ୍କୁ। ଟିକେଟ୍ର ପଇସା ଯେଉଁଟା ଥିଲା ପର୍ ପର୍ସନ୍ 100। ଯେହେତୁ ବୋଟ୍ ଯେଉଁଟା ଅଛି ତାଙ୍କର 12 ଜଣ ହିଁ ଯାଇପାରିବେ ବୋଟ୍ରେ, ତ ଆମେ 6 ଜଣ ଅଛୁ, ତ ଆଉ 6 ଜଣ ପାଇଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବ ଏବେ ଭାଇ କହିଲେ। ତ ଆମେ ଆମର ନମ୍ବର ଦେଇକି ତାଙ୍କୁ ଯାଉଛୁ, ସେ ଆମେ ୱେଟ୍ କରିବୁ। ଦେନ୍ ଆଉ 6 ଜଣ ଆସିଲା ପରେ ସେ ଭାଇ ଆମକୁ କଲ୍ କରି ଡାକିବେ, ଦେନ୍ ଆମେ ଯିବୁ ମନ୍ଦିରକୁ, ଚିଲିକା ମନ୍ଦିର ଯେଉଁଟା ମାଆଙ୍କର।
ପିଲାମାନେ କଣ କରୁଛନ୍ତି ମୁଁ ଏଇଟାକୁ ଯେତେବେଳେ ଧରି ଏମିତି ମାରିବ, ଏଇଟା ହାତ ଲାଗିବନି। ଏଇଟା ହାତ ଯଦି ଆଇଟମ୍ ମାରିବ ତ ସ୍ପ୍ରିଙ୍ଗ କରିଯିବ, ବୁଝିଲେ? ଏଇଟାକୁ ପୁରା ଟିପଟା କାଢ଼ିକି ଏମିତି ମାରିଦବ ପିଲା।
ତମେ ସ୍ପ୍ରିଙ୍ଗ ଖସିଲା।
ନାଇଁ, ଅଛି।
ଭାଇ ଆମର ବନ୍ଧୁକ କିଣୁଛନ୍ତି। ଭାଇ, ଏଇଟା କ'ଣ ତମର କୋଉ କାମରେ ଲାଗିବ?
ଏଇଟା ଆମର ଗୁଳି ଫୁଟା ହବ।
ଆଚ୍ଛା।
ହଁ, ପିଲା ଭାଇ ନେବେ, ସେଇଠି ଯାଇକି ହାତ ମାରିକି ଏ ଭିତରେ ସ୍ପ୍ରିଙ୍ଗ ଖସୁଛି।
ଯୋଉଟା ଆମକୁ ସେୟାରିଂରେ ଆମେ ଏବେ ଯିବୁ, ପର ପର୍ସନ 100 ଲେଖା। ଏବେ ଆମେ ଯାଉଛୁ ବୋଟ୍ ପାଖକୁ ଆମର। ବୋଟ୍ ଉପରକୁ ଯିବା ପୂର୍ବରୁ ଆମର ଲାଇଫ୍ ଜ୍ୟାକେଟ୍ ଏଇଠୁ କଲେକ୍ଟ କରିବାକୁ ପଡ଼ିବ। ତ ଆମେ ଆମର ଟିକେଟ୍ ଆଣିବା ପରେ ଏବେ ଯାଉଛୁ ଆମ ବୋଟ୍କୁ। ଭାଇ ଆମ ସହିତ ଅଛନ୍ତି, ତ ଆମେ ସେୟାରିଂରେ ଅଛୁ। ତ ଦେଖିପାରୁଥିବେ କେତେ ସାରା ବୋଟ୍ ଏଇଠି। ଏବେ ସମସ୍ତେ ନିଜର ଲାଇଫ୍ ଜ୍ୟାକେଟ୍ ପିନ୍ଧିକି। ଆମ ବୋଟ୍ ନମ୍ବର 59। ଆମ ବୋଟ୍ ନମ୍ବର ହେଉଛି 59। ଆମ ସମସ୍ତେ ଭାଇମାନେ ଆମ ସହିତ ଯିବେ। ମାଙ୍କୁ ପ୍ରାର୍ଥନା କରିକି ଏଇଠୁ ବାହାରିବାକୁ ପଡ଼ିବ।
ନା ଦେଇଛି ମେଲି, ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଧୀରେ ଥଲେଇ ଥେଲି। ଜୟ କାଳିଜାଇ ମାତା କି ଜୟ! ଜୟ କାଳିଜାଇ ମା କୁ ଜୟ! ଜୟ ମା କାଳିଜାଇ ମାତା କୁ
ଜୟ! ତ ଏଇଟା ଡଙ୍ଗା ଷ୍ଟାର୍ଟ ହବା ପୂର୍ବରୁ ମାଙ୍କର ପ୍ରାର୍ଥନା ଗୋଟେ।
ବୋଲନ୍ତୁ।
ତ ଦେଖୁଥିବେ, ଆମେ ଏବେ ଚିଲିକା ମଝିରେ ପୁରା। ଆମର ଡଙ୍ଗା ଷ୍ଟାର୍ଟ ହେଇକି 10 ମିନିଟ୍ ଆମେ ଆସି ସାରିଲୁଣି। ଆମ ବୋଟ୍ ଏଇଟା, ଆମେ ପୁରା ମଝିରେ। ଆଉ ଆମ ସହିତ ଯିଏ ଥିଲେ ମଉସା, ଯିଏ ପ୍ରାର୍ଥନା କରୁଥିଲେ ମାଆଙ୍କୁ। ତ ଏଇଠି ଗୋଟେ ଟ୍ରାଡିସନ୍ ଅଛି କି ଡଙ୍ଗା ଷ୍ଟାର୍ଟ ହେବା ପୂର୍ବରୁ ମାଆଙ୍କୁ ପ୍ରାର୍ଥନା କରିକି ବାହାରକୁ ଡଙ୍ଗା ଆଗକୁ ଯିବ। ତ ସେଇଟାକୁ ଆମେ ପୁରା କରିକି ଆଗକୁ ଆସିଲୁ। ତ ଆମ ସହିତ ମଉସା ଜଣେ ବ୍ରହ୍ମପୁରର, ଆଉ ଆମ ସହିତ ଯେଉଁ ଭାଇମାନେ ଆସିଛନ୍ତି, ଅଲଗା ଭାଇମାନେ ବି ଅଛନ୍ତି। ଦେଖୁଥିବେ ବହୁତ ସାରା ଡଙ୍ଗା ଆଉ ଭ୍ୟୁଜ୍। ତ ଏମିତି ଯେବେ ବି ନୂଆ ନୂଆ ଜାଗାକୁ ମୁଁ ଯାଏ, ତ ନୂଆ ନୂଆ ଲୋକଙ୍କ ସହିତ ମିଶିଯାଏ ଆଉ ବହୁତ ଜଲ୍ଦି ବି ମିଶିଯାଏ। ସମସ୍ତେ ମିଶିବା ବି ଦରକାର ସମସ୍ତଙ୍କ ସହିତ, ନୂଆ ନୂଆ ଲୋକ ହୁଅନ୍ତୁ କିଛି। ମଉସା ବହୁତ କମ୍ଫର୍ଟେବୁଲ୍, ଆମ ସହିତ ପୁରା ମିଶିଗଲେ ମଉସା। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିବା ମନ୍ଦିରରେ। ତ ଦେଖୁଥିବେ, ଆମ ବୋଟ୍ଟି ଆସିକି ଲାଗିଯାଇଛି ମାଆଙ୍କ ମନ୍ଦିର ସାଇଡ଼୍, ଯେଉଁଟା ତାଙ୍କର ବୋଟିଂ ଷ୍ଟେସନ୍। ଯିବା, ଦେଖିବା ଆଗକୁ ମାଆଙ୍କ ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିବି, ଆଗରୁ କେବେ ବି ମୁଁ ଆସିନି।
ଫାର୍ଷ୍ଟ ଟାଇମ୍ ମୋର ଏଇଟା କାଳିଜାଇରେ। ଜୟ ମା କାଳିଜାଇ। ଦେଖୁଥିବେ ମାଙ୍କ ମନ୍ଦିର ଏଇଟା। ଆଉ ଯେହେତୁ ଏଇଟା ବର୍ଷା ସିଜନ୍, ତ ଲୋକ ବହୁତ କମ୍ ଅଛନ୍ତି ଏବେ। ଆଉ ଟାଇମ୍ ବି 4ଟା ହେଇଯିବ ପାଖାପାଖି, 3:30 ଏବେ, ତ ଲୋକ ଟିକେ କମ୍ ଅଛନ୍ତି। ମାଙ୍କ ମନ୍ଦିରରେ ପୂଜା ଚାଲିଛି। ମୋର ବ୍ୟାଡ଼୍ ଲକ୍, ମୁଁ ଭିତରକୁ ଯାଇପାରିବିନି। ମୋ ଆଈଙ୍କର ଡେଥ୍ ହେଇଯାଇଛି, ତ ଆମର ଗୋଟେ ପ୍ରଥା ଅଛି, ମନ୍ଦିର ଭିତରକୁ ଯାଇ ହେବନି, ଯେହେତୁ ଆମର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇନି। ଦେଖୁଥିବେ ସାଇଡ଼୍ରେ ଦୋକାନ ସବୁ। ଲୋକ ଆଜି ଟିକେ କମ୍ ଅଛନ୍ତି, ଟାଇମ୍ ବି ବହୁତ ଲେଟ୍ ହେଲାଣି, 4ଟା ପାଖାପାଖି, ଆଉ ବର୍ଷା ଦିନ, ଲୋକ ଟିକେ କମ୍ ଅଛନ୍ତି। ମାଙ୍କର ଆଉ ପାଖାପାଖି ଗୋଟେ ଘଣ୍ଟା ପରେ ମେ ବି ବନ୍ଦ ହେଇଯିବ। ତ ଆପଣ ସମସ୍ତେ ଜାଣିଥିବେ ମାଙ୍କର, କାଳିଜାଇ ମାଙ୍କ ବିଷୟରେ। ପ୍ରାୟ ଯିଏ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ତ ସମସ୍ତେ ଜାଣିଥିବେ ମାଙ୍କର। ତାଙ୍କ ବାପା ଯିଏ ଥିଲେ, ସେ ଆର ପଟ ଗାଁକୁ ନେଇକି ଯାଉଥିଲେ ବାହାଘର କରିବା ପାଇଁ, ତାଙ୍କର ଛାଡ଼ିବା ପାଇଁ। ଆଉ ସେଇ ଟାଇମ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ବର୍ଷା ହେଇଥିଲା, ସେ ଯେହେତୁ ବୋଟ୍ରେ ଯାଉଥିଲେ, ତାଙ୍କର ମାନେ ଗୋଟେ ଇନସିଡେଣ୍ଟ ହେଲା ଆଉ ମାଙ୍କର ଏଇ ଜାଗାରେ, ପ୍ରପର୍ ଏଇ ଜାଗାରେ ଡେଥ୍ ହେଇଯାଇଥିଲା। ଆଉ ମନ୍ଦିରଟା ଏଇଠି ତିଆରି ହେଇଛି ମାଙ୍କର। ଆଉ ଷ୍ଟୋରି ବିଷୟରେ ବେଶୀ ତ ମୁଁ କହିପାରିବିନି। ସାଇଡ଼ରେ ଦେଖୁଥିବେ ଭୋଗ ଦୋକାନ ସବୁ ଏବେ ବନ୍ଦ ଅଛି, ପାଖାପାଖି 2ଟା 3ଟା ଦୋକାନ ଖୋଲା ଅଛି। ବାକି ଏଠି ସବୁ ଖାଇବା ଜିନିଷ, ସାଉଥ୍ ଇଣ୍ଡିଆନ୍ ବରା, ଆଳୁଚପ୍, ଏଇଟା ତ ଆମର ପୁରା କମନ୍ ଜିନିଷ, ସବୁଆଡ଼େ ମିଳିବ। ଯୁଆଡ଼େ ବି ଗଲେ, ଓଡ଼ିଶାରେ ଟ୍ରାଭେଲ୍ କଲେ ଏଇ ଜିନିଷ ଆମକୁ ମିଳିଯିବ। ଆଉ ଏଇସବୁ ମାଆଙ୍କର ପୂଜା ଜିନିଷ, ଯାହା ବି ଦରକାର ଆପଣମାନେ ନେଇପାରିବେ ଏଇଠୁ। ବାକି ଏ ସାଇଡ଼୍ରେ କୋଲ୍ଡ ଡ୍ରିଙ୍କସ୍, ପାଣି, ପାଖାପାଖି ସବୁ ସେମ୍ ରେଟ୍ ଥିଲା, ଯେଉଁଟା ବାହାରେ ସେମ୍ ଥିଲା। ଆଉ ଟିକେ ସାଇଡ଼କୁ ଆସିଲା ପରେ ଏଇଠି ଭୋଜି ଫୋଜି କରୁଥିଲେ କିଛି ଲୋକ। ମେ ବି ଏଇଠି ଭୋଜି ଫୋଜି ପାଇଁ ଆଲାଉ ଅଛି। ବହୁତ ସାରା ଲୋକ ଅଛନ୍ତି ଭିତରେ, ଭୋଜି କରୁଛନ୍ତି। ଏଇଟା ମାଆଙ୍କ ମନ୍ଦିର ସାଇଡ଼ର ପଛପଟ ଯେଉଁଟା ଗୋଟେ ରୋଡ଼ ଟାଇପ୍ର ଅଛି, ରୋଡ଼ ତ ନୁହେଁ, ଗଳି ଟାଇପ୍ର, ଦି ସାଇଡ଼ରେ ବଣ ଜଙ୍ଗଲ। ଆଉ ତା ଭିତରକୁ ଆମେ ଯିବୁ ଏବେ, ଦେଖିବା କ'ଣ ଅଛି ଭିତରେ। ଖାଲି ଗଛ ଜଙ୍ଗଲ, ଆଉ କିଛି ନାହିଁ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଆମେ ଏଇଠି ରହିବାର। ତ ବୋଟ୍ ଯିଏ ଚଲାଉଛନ୍ତି, ସେ ଭାଇ ଆମକୁ ଡାକିଲେ ଆସିକି। ଆମେ ଥିଲୁ ସାଇଡ଼୍ ଜଙ୍ଗଲ ଯେଉଁଟା ଦେଖିଲେ ଆପଣ, ସେଇଠି ବସିଥିଲୁ। ତ ଭାଇ ଆସିକି ଡାକିଲେ ଏବେ ବାହାରିବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି। ତାଙ୍କର ରୁଲ୍ସ ଅଛି, ଦେଢ଼ ଘଣ୍ଟା ହିଁ ରହିବେ ସେ ଏଇଠି, କାହିଁକିନା ବାକି ଯିବା ଆସିବା ଟାଇମ୍ ଲାଗିଯାଉଛି ଘଣ୍ଟେ, ପୁରା ଘଣ୍ଟେ 10-15 ମିନିଟ୍। ତ ଇଏ ଆମର ଭାଇ। ପୁଣି ଆମେ ଏବେ ଡଙ୍ଗାରେ ବସିକି ରେଡ଼ି ହେଇଗଲୁ ରିଟର୍ଣ୍ଣ କରିବା ପାଇଁ। ମଉସା ବି ପୁରା ରେଡ଼ି, ଆମର ସବୁ ଭାଇମାନେ।
ପୁରା ଟ୍ରିପ୍ଟା ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ଆଉ ମଉସା ଦୁଇ ଜଣ ଯିଏ ଆସିଥିଲେ ବ୍ରହ୍ମପୁରର, ସିଏ ବି ବହୁତ ଆମ ସହିତ ମିଶିଗଲେ ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଆମ ବୋଟ୍ଟି ଷ୍ଟାର୍ଟ ହେଇଛି। ମାଆଙ୍କଠୁ ଏବେ ବିଦାୟ ନେବା। ପୁଣି ସମୟ ମିଳିଲେ ମୁଁ ନିଶ୍ଚୟ ଆସିବି ମାଆଙ୍କୁ ଆଉ ଥରେ ଦର୍ଶନ କରିବା ପାଇଁ। ବହୁତ ଭଲ ଜାଗା, ବହୁତ ଭଲ ବି ଲାଗିଲା। ଶାନ୍ତି ଯେଉଁଟା ଆକ୍ଚୁଆଲି ମଣିଷକୁ ଦରକାର, ସେଇଟା ଏଇଠି ହିଁ ମିଳିବ। ତ ଆମେ ବୁଲାବୁଲି କରିକି ବର୍ତ୍ତମାନ ରିଟର୍ନ କରିସାରିଛୁ ଯୋଉଠୁ ଆମେ ଯାଇଥିଲୁ, ବୋଟ୍ ଷ୍ଟେସନ। ମଉସା ଆସିଥିଲେ ବ୍ରହ୍ମପୁରରୁ, ଆମ ସହିତ ମିଶିଲେ। ଆଉ ମଉସା, କ'ଣ କେମିତି ଲାଗିଲା କୁହନ୍ତୁ?
Happy, happy, happy journey.
Happy journey, ଧନ୍ୟବାଦ। ବହୁତ ଭିଉର୍ସ ମୋର ଭ୍ୟୁଜ୍ ଯାଉଛି, ଭିଡ଼ିଓସ୍ ଦେଖୁଛନ୍ତି, ବାକି ସେୟାର ଆଉ ସବସ୍କ୍ରାଇବ୍ କିଏ ବି କରୁନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ସେୟାର ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ପଇସା ତ ପଡ଼ିବନି, ବାକି ମୋତେ ଭିଡ଼ିଓ ବନେଇବା ପାଇଁ କୋଅପରେଟ୍ ହେବ ଆଗକୁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ବି କିଛି ମିଷ୍ଟେକ୍ ରହୁଛି ଭିଡ଼ିଓରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆଗକୁ ସେଇଟା କେମିତି ନ ହେବ ଟ୍ରାଏ କରିବି।
ଭଲ ଜର୍ଣ୍ଣି କଲୁ ଆମେ। Happy, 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 happy. ନମ୍ବରଟା ରଖନ୍ତୁ।
I ଅଜା ଫୋନ୍ କରୁଛନ୍ତି।
ଏପଟେ ଭାଇ ମାନଙ୍କର ଭିଡ଼ିଓ।
ଆଉ ଭାଇ, କ'ଣ କେମିତି ଲାଗିଲା ଆଜିର ଟ୍ରିପ୍?
ବହୁତ ବଢ଼ିଆ ଲାଗିଲା।
ଫାଷ୍ଟ କଥା ହେଲା, ଆମେ ପ୍ଲାନ୍ କରିନଥିଲେ ଆସିବା ପାଇଁ, ସଡନ୍ ବାହାରିକି ଆସିଛୁ। ଆମେ ପୁରୀ ଯାଉଥିଲୁ, ପୁରୀରୁ ଆସିକି ଚିଲିକାରେ ପହଞ୍ଚିଗଲୁ କେତେବେଳେ ଜାଣି ହେଲାନି।
ସେଟା କଣ ନେଇ ପଳେଇଲେ?